ତୋତେ ଆଜି ମାରୁ ମାରୁ ମାରିଦେବି।
କାହିଁକି?
ତୁ ମରିଯା, ତୁ ମରିଗଲେ ମୋ ମୁଣ୍ଡର ଗୋଟେ ବୋଝ ଯିବ।
କଣ କହିଲୁ? ମୁଁ ତୋ ମୁଣ୍ଡ ଉପରେ ଗୋଟେ ବୋଝ ହେଇଛି?
ହଁ, ବୋଝ ହଉଛି ବୋଝ। ବାବୁ ପାଖରେ ଚାକିରି ଠିକ କରିଛି, ଚାକିରି ଠିକ କରିଛି ବୋଲି ସେ ତୋ ସହିତ ଚଷମା ଗହଣା ସବୁ ଦେଇଛନ୍ତି। ନେ, ଡେରି ହଉଛି।
ନା, ତୋର ଏ ଦାମୀ ଗହଣା ଶାଢୀ ଏସବୁ ମୋର କିଛି ବି ଦରକାର ନାହିଁ। ବରଂ ମୁଁ ଚାକରାଣୀ ହେଇ ରହିବି। ମୋର ସେଇ ରାଜରାଣୀ ହବାକୁ ମୁଁ ଘୃଣା କରେ।
ଚୁପ୍ କର। ମୋ ମୁହଁ ଉପରେ ଜବାବ। ଗୁରୁ ପାଖରେ ଚାକିରି କରି ବହୁତ ଧୁମଧାମରେ ରହୁ, ଅଥଚ ତୁ।
ଭାଇ, ଖାଇବା ପିଇବା ଆରାମରେ ରହିବା ଏଇଟା କଣ ଗୋଟେ ଝିଅ ପାଇଁ ସବୁ କିଛି? ତାର କଣ ମନ ବୋଲି କିଛି ବି ନାହିଁ? ଦେଖ ଭାଇ, ମୁଁ ତତେ ହାତ ଯୋଡ଼ି ନେହୁରା ହଉଛି ତ।
ହଟ୍।
ପଟାଲା ଭାଇ, ତୁ ମତେ ସେଠିକି ପଠେଇଲା।
ସେଇଠିକି କାହିଁକି ଯିବୁ? ଏଇଠି ତ ରହି ସେ ଆକାଶ ସାଙ୍ଗରେ ନାଟ କରିବାକୁ ସୁବିଧା ହବ ନା।
ଭାଇ,
ହାଣିଦେବି ତୋତେ, ମୁଁ ହାଣିଦେବି।
ମତେ ଆଣିଦବ? ଓ, ବୁଝିଗଲି, ଆକାଶକୁ ମାରିବା କଥା କହୁଛ ନା? ତାହେଲେ ମୁଁ କହିବି ଚୁପ୍ କର ଭାଇ, ଚୁପ୍ କର। ସାମାନ୍ୟ ମଦ ଟିକେ ପାଇଁ ତୁ ଏତେ ତଳକୁ ଖସିଗଲୁ। ଏ ଭାଇ, ତୁ ପରା ସେଇ ଜଗା ଭାଇ ନା, ଯେ ମୋ ସାଙ୍ଗରେ ଖାଉନଥିଲେ ତୋ ପାଟିକୁ ଭାତ ଗୁଣ୍ଡେ ଯାଉନଥିଲା? ତୁ ପରା ସେଇ ଜଗା ଭାଇ ନା, ଯେ ମୋ ଦେହରେ ଟିକେ ସାମାନ୍ୟ ଥଣ୍ଡା ଜ୍ୱର ହେଲେ ରାତି ରାତି ଅନିଦ୍ରା ରହି ମୋ ପାଖରେ ଜଗି ବସୁଥିଲା? ପିଲାଟି ଦିନରୁ ବାପା ମା ନାହାନ୍ତି ବୋଲି କେତେ ଅଳି କରିଛି। ମୋର ସବୁ ଅଳି ଅଦଳିକୁ ତୁ ଏମିତି ହସି ହସି ସହି ଯାଇଥିଲୁ। ହେଲେ ଆଜି ତୁ ଏତେ ଶୀଘ୍ର ବଦଳି ଗଲୁ କେମିତି? କେମିତି ତୁ ବଦଳି ଗଲୁ?
ଆଲୋ, ବଦଳି ଯାଇଛି ବୋଲି ତ ମୁଁ ତୋତେ ଏ ଦୁନିଆରୁ ସବୁ ସୁଖକୁ ଗୋଟେଇ ଆଣିଛି। ଆଉ କେତେଦିନ ଆମେ ଏମିତି ଗରିବ ହୋଇ ରହିବା? କେତେଦିନ ତୁ ଆଉ ଚିରା ଫଟା ଶାଢ଼ୀ ପିନ୍ଧି ବୁଲିବୁ? କେତେଦିନ ଆମେ ଭୋକ ଉପାସରେ ରହିବା? ଚାଲ, ବାବୁ ପାଖରେ ଚାକିରି କରି ମୁଠା ମୁଠା ଟଙ୍କା ରୋଜଗାର କରୁ, ଆମର ଏ ଦୁନିଆ ହସି ଉଠିବ।
ନାଇଁ ଭାଇ, ଦେଖ, ତୁ ମତେ ସେଇ ଜଙ୍ଗଲ ଭିତରକୁ ଠେଲି ଦେନା। ମୁଁ ତତେ ହାତ ଯୋଡ଼ି ନେହୁରା ହଉଛି ଭାଇ। ଏ ଭାଇ, ମତେ ଟିକେ ଆଶ୍ରୟ ଯା, ମତେ ଟିକେ ଦେ, ମତେ ଟିକେ ବଞ୍ଚିବାକୁ ଦେ, ମତେ ଟିକେ ବଞ୍ଚିବାକୁ ଦେ।
ରହ।
ଭାଇ, ତାମାନେ ସତରେ କଣ ତୁ ମତେ ନେଇ ତା ପାଖରେ ଛାଡ଼ିଦବୁ?
ଚୁପ୍ କର। ଆବେ ଚୁପ୍।
ଏ ଶଳା ଜଗନ, ଶଳା କଷି ଛୁଆଟା ମାରି ମାରି ଟାଇଟ୍ କରିଦବୁ ନା କଣ ବେ?
ଛାଡ଼ିଦିଅ ମିଶ୍ରେ, ମୁଁ ଏଇଟାକୁ ଆଜି ମାରି ମାରୁ ମାରିଦେବି।
ଏ ଚୁପ୍! ଶଳା ଏଇଟାକୁ ମାରିଦେଲେ ବାବୁଙ୍କ ପାଖରେ ତ ମୁଣ୍ଡ ରହିବ ଟି? ଶଳା ଏତେ ଗେଣ୍ଡିଡ଼ି ଥାଉ ଥାଉ ବାବୁ ପରା ଆକୁ ସିଲେକ୍ସନ କରିଛନ୍ତି, ମାନେ ବର୍ତ୍ତମାନ ଇଏ ବାବୁଙ୍କର ଖାସ ଲୋକ।
ବୁଝାଅ ମିଶ୍ରେ, ମୋତେ ନୁହଁ, ସେଇଟାକୁ ବୁଝାଅ।
ଆରେ ବୁଝିବନି, ବୁଝିବ ନା ଗେଲ ନାଟକ। ହ୍ୟାଲୋ, ଚାକିରି କରିବୁ, ମୁଠା ମୁଠା ଟଙ୍କା ରୋଜଗାର କରିବୁ, ଆଉ ତୁମର ଏ ମଉସା କଥା ଶୁଣିବୁନୁ? ଯେତେ ହେଲେ ମୋ ଇଲିଶିର ସାଙ୍ଗଟି। ହ୍ୟାଲୋ ମା, ଶଳା ବଡ ଭାଇ କିଏ, ବୋପା କିଏ, ତୋ ପାଇଁ ତୋ ଭାଇର ମନରେ କେତେ ଚିନ୍ତା କହିଲୁ। ଶଳା ଚାକିରି କରିବୁ, ମୋଟା ମୋଟା ଟଙ୍କା ରୋଜଗାର କରିବୁ, ସୁଖରେ ରହିବୁ, ଆଉ ତୁ ସେ ଶଳା ବାତରେ ଆକାଶ ସାଙ୍ଗରେ ମିଶି ପୁରା ତ ଟାଇଟ୍ ହେଇଗଲୁଣୁ ଆଉ।
ଚୁପ୍ କର ମଉସା। ତମେ କଣ ଭାବିଛ ମୋ ଭାଇ ତମକୁ ଠିକ ସେ ଚିହ୍ନିନି ବୋଲି ମୁଁ ବି ତମକୁ ଚିହ୍ନିନି? ମୁଁ କିନ୍ତୁ ତମକୁ ଠିକ ଚିହ୍ନିଛି। ତମେ ହଉଛ ଗୋଟେ ଘର ଭଙ୍ଗା ଟାଉଟର। ମ୍ୟାନେଜର ପାଖରୁ ଟଙ୍କା ଖାଇ ମୋ ଭାଇକୁ ଶିଖେଇ ମତେ ନେଇ ତା ପାଖରେ ବିକି ଦେବାକୁ ବସିଛ।
ଆବେ ଚୁପ୍,
ଅପମାନ ବେ, ଶଳା ଘୋର ଅପମାନ, ଶଳା ଏ ହତଭାଗା ମିଶ୍ରକୁ ଅପମାନ। ଛାଡ଼ିବିନି ବେ, ଶଳା ତମ ମାନଙ୍କୁ ଟାଇଟ୍ କରିଦେବି।
ବାହାରି ଯାଅ, ବାହାରି ଯାଅ ଏଠୁ, ତା ନହେଲେ।
ଆବେ ଚୁପ୍। ମୋ ଆଗରେ ମିଶ୍ରକୁ ଅପମାନ କରୁଛୁ ତୋତେ ଆଜି।
ଶଳା ଛୋଟ ଗୁଜିରେ ତୋ ଭଉଣୀ ପଦେ ଅଧେ କଣ କଡ଼ା କଥା କହିଦେଲା, ସେ କଥାକୁ କଣ ମୁଁ ଧରିଛି? ନାଇଁ ନାଇଁ, ସେ କଥାକୁ କଣ ମୁଁ ଧରିଛି? ହେଲେ ଏଥିରେ ଆଶାର ବା ଦୋଷ କଣ କହିଲୁ? ସେ ଶଳା ଆକାଶ ମହାପାତ୍ର କଥାରେ ପଡ଼ି ତା ମୁଣ୍ଡଟା ପୁରା ଟାଇଟ୍ ହେଇଯାଇଛି। ହେଲେ ଜଗନ, ଚାଲେ ବାବୁଙ୍କୁ କହି ସେ ଶଳା ଆକାଶ ମହାପାତ୍ରଟାକୁ ଟାଇଟ୍ କରିଦେଲେ ଏ ଟୋକି ଆପେ ଆପେ ଟାଇଟ୍ ହେଇଯିବନି।
ନାଇଁ ଭାଇ, ଭାଇ,
ଠିକ ଅଛି ମିଶ୍ରେ, ଆଗେ ସେ ଶଳା ଆକାଶ ମହାପାତ୍ର, ତାପରେ ଆଶା।
ଭାଇ, ନାଇଁ ଭାଇ, ତୁ ସେମିତି କିଛି ବି କରିବୁନି ଭାଇ। ମୋ କଥା ତ ଟିକେ ଶୁଣ।
ଜଗନ, ଆ ଗେଡ଼ା ଦେଇକି ଯିବା।
ତୁ ସେମିତି କିଛି ନାଇଁ ଭାଇ, ତୁ ସେମିତି କିଛି ବି କରିବୁନି ନାଇଁ ଭାଇ।
ଡାଡ୍, ମୋ କଥା ଟିକେ ଶୁଣନ୍ତୁ।
ନା, ତୋର କୌଣସି କଥା ମୋର ଶୁଣିବାକୁ ସମୟ ନାହିଁ। ଏ ରାୟ ପରିବାର ଥରେ ଡିସିସନ ନେଇସାରିଛି ମାନେ ତା ଫାଇନାଲ ଡିସିସନ।
ଡାଡ୍, ଏ ରାୟବଂଶର ବୋହୂ ହେବା ପାଇଁ ଶ୍ରାବଣୀର କଣ ଯୋଗ୍ୟତା ନାହିଁ?
ତୁ କଣ ଭାବୁଛୁ ଖଣ୍ଡିଆ ଡିଗ୍ରୀ ସାର୍ଟିଫିକେଟ ଆଉ ଖଣ୍ଡେ ସୁନ୍ଦର ଚେହେରା ସେ କଣ ଯୋଗ୍ୟତାର ମାପକାଠି?
ହେଲେ ଡାଡ୍, ମୁଁ ଯେ ଶ୍ରାବଣୀକୁ କଥା ଦେଇ ସାରିଛି।
ତୋ କଥା ତୋତେ ଫେରେଇ ନେବାକୁ ହବ। ତୁ କଣ ଚାହୁଁଛୁ ତୋର ଏ ସାମାନ୍ୟ ଖିଆଲି ପାଇଁ ତୋ ଡାଡି ଲୋକ ହସା ହଉ, ରାୟ ପରିବାର ଖାନଦାନର ଇଜ୍ଜତ ସବୁ ମାଟିରେ ମିଶିଯାଉ?
ସତରେ ଡାଡ୍, ବିଶ୍ୱାସ କରନ୍ତୁ, ମୁଁ ଶ୍ରାବଣୀକୁ ଭଲ ପାଏ।
Nonsense. You are a nonsense. ତୋତେ ତୋ କଥା ଫେରେଇ ଆଣିବାକୁ ହବ।
ଡାଡି,
ତୋ ଝିଅ ଭଲ ପ୍ରେମିକା ହେଇପାରେ, ସେ ଝିଅ କେବେ ଭଲ ବୋହୂ ହେଇପାରେ ନା। ତା ଛଡ଼ା ଶ୍ରାବଣୀ ଗୋଟେ ଛୋଟ ଘରର ଝିଅ, ସେ ଝିଅ ଏ ରାୟବଂଶର ବୋହୂ ହବ କେମିତି?
ସେଇ ଛୋଟ ଲୋକର ପୁଅ ଯେତେବେଳେ ଏ ରାୟବଂଶର ଜୋଇଁ ସାଇଥିଲା, ହେଲେ ସେ ଛୋଟ ଘରର ଝିଅ ଏ ଘରକୁ ବୋହୂ ହେଇ ଆସିଲେ କ୍ଷତି କଣ?
Stop it, Shantanu, stop it. କାଲି ସକାଳର ଲଙ୍ଗଳା ଛୁଆ ସେ ପୁଣି ମୋ ସାଙ୍ଗରେ ଯୁକ୍ତି କରିବ?
ସେଇ ଲଙ୍ଗଳା ଛୁଆ ଦିନେ ବାପ ହୁଏ ଡାଡ୍। ଭଲ ମନ୍ଦ ବୁଝିବାର କ୍ଷମତା ତାର ଆସିଥାଏ। ସେଇଥିପାଇଁ ମୁଁ କହୁଛି, ଶ୍ରାବଣୀକୁ ବୋହୂ ବୋଲି ମାନି ନିଅନ୍ତୁ।
ନା, ଓ ଡିମାଣ୍ଡ। ରାୟବଂଶ ରକ୍ତ ଥରେ ଡିସିସନ ନେଇ ସାରିଛି ମାନେ ସେ ତା ଡିସିସନ କେବେ ଚେଞ୍ଜ କରିପାରିବନି।
ହେଲେ ସେ ରାୟବଂଶର ପୁଅ ହୋଇ ମୁଁ ମୋ ଡେସିସନଟାକୁ କେମିତି ଚେଞ୍ଜ କରିବି?
ତୋତେ ଚେଞ୍ଜ କରିବାକୁ ପଡ଼ିବ। ଆଉ ଅବାଧ୍ୟ ହେଲେ ଏ ରାୟବଂଶର ସଦର ଗେଟଟା ତୋ ପାଇଁ ସବୁଦିନ ବନ୍ଦ ହେଇଯିବ। Get out!
ଦଶରଥଙ୍କ ଅନ୍ୟାୟ ଆଦେଶକୁ ମୁଣ୍ଡ ନୁଆଇଁ ରାବଣଙ୍କ ରାମଙ୍କ ପରି ମୁଁ 14 ବର୍ଷ ବନବାସ ଯାଇପାରିବିନି ଡାଡ୍। ବରଂ ହରିଭକ୍ତ ପ୍ରହ୍ଲାଦ ପରି ଆପଣଙ୍କ ସବୁ ଭୁଲକୁ ସଂଶୋଧନ କରିବି।
Man, you are right. ସେଦିନ ହିରଣ୍ୟକର ସମସ୍ତ ଅତ୍ୟାଚାରକୁ ପ୍ରହ୍ଲାଦ ପଥଭ୍ରଷ୍ଟ କରିନଥିଲା। ଆଉ ନିଜ ଜିଦ୍ରେ ଅଟଳ ରହି ଶେଷରେ ସେ ଲର୍ଡ ଭଗବାନଙ୍କୁ ସାନିଧ୍ୟ ହୋଇଥିଲା, ସାନିଧ୍ୟ ହୋଇଥିଲା। ହଁ, ସେଦିନ ଏ ଅନ୍ଧ ସମାଜ କେଦାର ଗୌରୀଙ୍କ ମନ କଥା ବୁଝିପାରିନଥିଲା, ଲାଲାବାଜଙ୍କ ପ୍ରେମକୁ ସ୍ୱୀକୃତି ଦେଇନଥିଲା। ହଁ, don't nervous, don't nervous, wait.
Nonsense. You are a nonsense. କଣ ଆସୁଛ ତମେ?
କୁରୁକ୍ଷେତ୍ର ଯୁଦ୍ଧର ପ୍ରତ୍ୟକ୍ଷଦର୍ଶୀ। ବିବରଣୀଟା ମୁଁ ଦେବାକୁ ନହେଲେ ତମେ ଜାଣିବ କେମିତି? ମୁଁ ହେଉଛି ସଞ୍ଜୟ, ତମେ ହେଉଛ ଧୃତରାଷ୍ଟ୍ର।
ମୁଁ ଧୃତରାଷ୍ଟ୍ର?
ୟେସ୍, ଅନ୍ଧ ଧୃତରାଷ୍ଟ୍ର। ତମେ ଗୋଟେ କ୍ଷମତା ଲୋଭୀ ଅନ୍ଧ ଧୃତରାଷ୍ଟ୍ର। But my ତମେ ଗୋଟାଏ ପରେ ଗୋଟାଏ ଭୁଲ କରିଯାଉଛ। ସୁଧୁରି ଯାଅ, ଏବେ ବି ସମୟ ଅଛି। ନଚେତ୍ ଅନୁତାପ ଲୁହରେ ତମେ ସାରା ଜୀବନ ଛଟପଟ ହୋଇ ମରିବ।
I stop it. Shantanu, ଏ ପାଗଳଟାକୁ ଘରେ ରଖି ଏ ଘରଟାକୁ ପାଗଳ ଗାରଦ ସଜେଇ ଦେବୁ ନା କଣ?
ଅଙ୍କଲ, ଆପଣ ଟିକେ ସାଇଲେଣ୍ଟ ରୁହନ୍ତୁ।
ମୁଁ ସାଇଲେଣ୍ଟ ରହିପାରୁନି। କାହିଁକି ଜାଣ? ପଞ୍ଚଜନର ଧ୍ୱନି ଧୀରେ ଧୀରେ ମୋ କାନକୁ ଶୁଭୁଛି। ଆଉ କୁରୁବଂଶର ଅଧପତନ ମୋ ଆଖି ଆଗରେ ନାଚ ଉଠୁଛି। ବନ୍ଦ କର, ବନ୍ଦ କର।
ଗେଟ୍ ନିକଟରୁ ମାଲ ବୋଝେଇ ଟ୍ରକଟାକୁ ପୋଲିସ ସିଜ୍ କରିଦେଇଛି ସାର୍।
ଛାଡ଼ି, ସେ ଇଞ୍ଜେକ୍ସନ ମୁଁ ଦିଅ ନା, ମୁଁ ମାରିଦେବି। ଛାଡ଼ିଦିଅ, ସେ ଇଞ୍ଜେକ୍ସନ ମୁଁ ଦିଅ ନା।
ସାର୍, ଆପଣ ଖାଲି ଅର୍ଡର ଦେଇଥିଲେ ପୋଲିସ ସହିତ ଆମର ଆକ୍ସିଡେଣ୍ଟ ହୋଇଥାନ୍ତା।
ଛାଡ଼ି, ମୋତେ ଛାଡ଼ିବେନି, ମୁଁ କାହାରିକୁ ଛାଡ଼ିବିନି।
ଶାନ୍ତନୁ, ଶାନ୍ତନୁ, ତୋତେ ମୁଁ ୱାର୍ଣ୍ଣିଂ ଦେଇଯାଉଛି, ଏ ପାଗଳଟାକୁ ଇମିଡିଏଟ୍ ତୁ ଘରୁ ବାହାର କରିବୁ, ନଚେତ ମୁଁ ହାତ ଗୋଡ଼ରେ ବେଢ଼ି ପକେଇଦେବି, ବେଢ଼ି ପକେଇଦେବି।
ଆକ୍ସିଡେଣ୍ଟ ହବ ମାନେ ଦୁର୍ଘଟଣା।
ମ୍ୟାନେଜର ବଦ୍ରି ପ୍ରସାଦକୁ ଦେଖି ଉତ୍ତେଜିତ ହେବାର କାରଣ କଣ? ତା ମାନେ ମ୍ୟାନେଜର ବଦ୍ରି ପ୍ରସାଦ।
ଜଣଙ୍କ ଜିଦ୍ ଭିତରେ ଏସବୁ କଣ କରିଯାଉଛି ମୁଁ କିଛି ଜାଣିପାରୁନି। ସେ ଶାନ୍ତନୁ ପାଗଳଟା ଘରେ ରଖି ଏସବୁ କଣ କରୁଛି, ସେସବୁ କିଛି ମୁଁ ଜାଣିପାରୁନି।
ଔଷଧ ଆଣିବାକୁ କଣ ଆକାଶ ଯାଇପାରିନଥାନ୍ତା? ଏତେ ବଡ ଝିଅଟାକୁ ବାହାରକୁ ପଠାଇ ଦେଇଛ। ଆଜି ଭଲ ଅଛି ମନ୍ଦ ଅଛି, ବେଳକାଳ ଯାହା ହେଲାଣି।
ଓହୋ, ତମେ ଟିକେ ଚୁପ୍ ରୁହ।
ଚୁପ୍ କାହିଁକି ଚୁପ୍ ରହିବି? ଏପଟ ପିଲା ଦିଟା କୁଆଡେ ଯାଇଛନ୍ତି ଯେ ଯାଇଛନ୍ତି, ମୁଁ ଘରେ ଥାଇ କିଛି ବୁଝିପାରୁନି। ଭାବୁଛି ମୁଁ ଗୋଟିଏ ପଙ୍ଗୁ ଅଥର୍ବା ହୋଇଯାଇଛି ବୋଲି ଏ ଘରେ ମୋର କିଛି ମୂଲ୍ୟ ନାହିଁ। ତୁମ ସମସ୍ତଙ୍କ ପାଖରେ ମୁଁ ଗୋଟିଏ ଅଦରକାରୀ ହୋଇଯାଇଛି। ଆଉ ଯିଏ ଯାହାକୁ ପାଇବ ତାହା କହିଯିବ, ଆଉ ମୁଁ ସବୁ ଦେଖି ଶୁଣି ଚୁପ୍ ରହିବି କେମିତି?
କାହିଁକି ତମେ ପିଲାମାନଙ୍କ ଉପରେ ବିରକ୍ତ ହଉଛ? କଣ କରିବା ଆକାଶ? ଆକାଶଟା କୁଲି କାମ କରିବାକୁ ଷ୍ଟେସନ ଯାଇଛି।
ସାବିତ୍ରୀ,
ସନ୍ଧ୍ୟା ହେଲେ ସିନା ସେ ଘରକୁ ଫେରିବ।
କଣ କହିଲ ସାବିତ୍ରୀ? ଆକାଶ ଷ୍ଟେସନକୁ କୁଲି କାମ କରୁଛି?
କଣ ଆଉ କରିଥାନ୍ତା? ଏ ଘର ଶେଷ ସମ୍ବଳ ମାଣିକ ଚକୁ ତମେ ବିକିଦେଲ। କହିଲ ଲାଗି ସେ କେତେ ଘରକୁ ଚଳେଇ ପାରିଥାନ୍ତା? ମେଡ଼ିସିନ କୋରଡ଼ା, ତମର ଔଷଧ ଖର୍ଚ୍ଚ, ପ୍ରକାଶର ପାଠ ପଢା, ଆଉ ସମସ୍ତ ଘରେ ଟିକେ ଦାନା ଦେବା ପାଇଁ ପିଲାଟା ଶୁଖି ଶୁଖି କଳା କାଠ ପଡିଗଲାଣି।
ବନ୍ଦ କର ସାବିତ୍ରୀ, ବନ୍ଦ କର।
କାହିଁକି ବନ୍ଦ କରିବି? କଣ ପାଇଁ ବନ୍ଦ କରିବି? ଏସବୁ ପାଇଁ ଦାୟୀ କେବଳ ତମେ।
କେବଳ ମୁଁ ଦାୟୀ?
ହଁ, ତମେ ଦାୟୀ। କଣ ଦରକାର ଥିଲା କମ୍ପାନୀରେ ଚାକିରି କଲି ତମେ ମୋ ନେତାଗିରି ଦେଖିବା, ଆଉ ଯୋଉମାନଙ୍କ ପାଇଁ ତମେ ଆଜି ଏତେ ସ୍ୱର ଉଠେଇଥିଲ, କାଇଁ ତମର ଏ ବିପଦରେ କେହି ତ ଟିକେ ଦେଖା କରିବାକୁ ଆସିଲେନି, କେହି ତ ମୋର ସାହା ହେଲେନି।
ତା ବୋଲି ତମେ କଣ କହୁଛ? ମୋ ନିଜ ଆଦର୍ଶକୁ ମୁଁ ବିକ୍ରି ଦେଇଥାନ୍ତି ଆଉ ଜାଣି ଶୁଣି ସବୁ ଚୁପ୍ ରହିଥାନ୍ତି?
ଆଦର୍ଶ, ଆଦର୍ଶ, ଆଦର୍ଶ।
ନମସ୍କାର ବାବୁ।
ଆଦର୍ଶ ମାନେ ଲୋକଟା ଯାଇ ଏତେ ତଳକୁ ଖସିଯିବ ଏ ଧାରଣା ମୋର ନଥିଲା।
କଣ ହେଇଛି ବାବୁ? କିଛି କହୁନାହାନ୍ତି କାହିଁକି? ବାବୁ, କୁହନ୍ତୁ ବାବୁ, କଣ ହେଇଛି?
ସଉଦା କରିବାକୁ ଆସିଛି।
ସଉଦା? କଣ କହୁଛନ୍ତି? କିନ୍ତୁ ବାବୁ।
କୁହ, କେତେ ଟଙ୍କା ପାଇଲେ ତମେ ମୋ ପୁଅକୁ ମୁକ୍ତି ଦେବ?
ବାବୁ, ଆପଣଙ୍କ ପୁଅ?
ହଁ, ମୋ ପୁଅ, ମୋ ପୁଅ ଡକ୍ଟର ଶାନ୍ତନୁ ରାୟ। ମୋ ପୁଅ ଡକ୍ଟର ଶାନ୍ତନୁ ରାୟକୁ ତମ ଝିଅ ପାଗଳ କରିଦେଇଛି, ପାଗଳ।
ବାବୁ!
କାହିଁକି ଚୁପ୍ ହେବି? କଣ ପାଇଁ ଚୁପ୍ ହେବି? ବିଧିବତ ତମର ଟ୍ରିଟମେଣ୍ଟ ଚାଲିଛି। ମୋ ପଇସାରେ ତମ ଝିଅ ଭଳି ଭଳି ଶାଢ଼ୀ ପିନ୍ଧୁଛି, ଆଉ ତମ ଘରେ ମौज ମଜଲିସ କରି ଚଳୁଛ, ସେ ସବୁ ମୋ ପଇସାରେ।
ବନ୍ଦ କରନ୍ତୁ ବାବୁ, ବନ୍ଦ କରନ୍ତୁ।
କାହିଁକି ବନ୍ଦ କରିବି? କଣ ପାଇଁ ବନ୍ଦ କରିବି? ଘରେ ସୁନ୍ଦରୀ ଝିଅକୁ ରଖି ତମ ଜୀବନ, ତମ ପୁଅ ଜୀବନ ନଷ୍ଟ କରିଦେବା ଆଗରୁ ତମ ବିବେକ ତମକୁ ଟିକେ ବାଧା ଦେଲାନି? ତମେ ନା ସେଇ ସତ୍ୟବ୍ରତ ମହାପାତ୍ର, ଯେ ଦିନେ ଆଦର୍ଶ ଆଦର୍ଶ ବୋଲି ପିଟୁଥିଲ? ଏଇ କଣ ତୁମ ଆଦର୍ଶ? ଏଇ କଣ ତମର ଶିକ୍ଷା? ଏଇ କଣ ତମର ଶିକ୍ଷା? ଏ କଥା କରିବା ଆଗରୁ ତମେ ଟିକେ ବିଷ ଖାଇପାରିଲନି?
ବାବୁ, କହିବାର ଗୋଟେ ସୀମା ଅଛି।
ସେ ସୀମା ଏପର୍ଯ୍ୟନ୍ତ ଏ ବିଶ୍ୱଜିତ ରାୟ ଯାଇନି। ଆଉ ତମେ ଯଦି ତାକୁ ବାଧ୍ୟ କର, ତମ ପରିବାରଟା ପୁରା ଛାରଖାର କରିଦେବି।
ବାବୁ,
ମୁଁ ତମକୁ ଶେଷ ଥର ପାଇଁ ୱାର୍ଣ୍ଣିଂ ଦେଇଯାଉଛି, ଆଉ କେବେ ଯଦି ତମ ଝିଅ ମୋ ପୁଅ ସହିତ ମିଳାମିଶା କରେ, ମୁଁ ତମକୁ ଛାଡ଼ିବିନି।
ଏ ହଉନ୍ତୁ ବିଶ୍ୱଜିତ ବାବୁ।
ଯେହେତୁ
ଆରେ ତମେ ମୋ ବାପାଙ୍କୁ ଯାହା କହିଦେଲ, ସେମାନଙ୍କର ମୂଲ୍ୟ ମୁଁ ଦେବି।
କଣ ତୁ କହିବୁ?
କଣ କହିବି? ତୁମେ ଭଦ୍ରାମି ରକ୍ଷା କରି ଆପଣ ବୋଲି କୁହନ୍ତୁ, କାରଣ ଗୁରୁଜନ ଭାବରେ ମୁଁ ତୁମକୁ ଯଥେଷ୍ଟ ସମ୍ମାନ ଦେଇ ଆସିଛି। ମୁଁ ଚାହେଁ ନା ଏଠି ଆପଣଙ୍କୁ ଅସମ୍ମାନ କରିବାକୁ ବାଧ୍ୟ।
ନନସେନ୍ସ।
ଆରେ ଆକାଶ, ତୁ ଟିକେ ଚୁପ୍ ରହ।
ତୁମେ ରୁହ ବାପା। ବିଶ୍ୱଜିତ ବାବୁ ଅନ୍ୟର ପିଲାକୁ ଶାସନ କରିବା ଆଗରୁ ପ୍ରଥମେ ନିଜ ପିଲାଙ୍କୁ ଶାସନ କରନ୍ତୁ। କହିଦେବେ ଆପଣଙ୍କ ପୁଅଙ୍କୁ, ସେ କେମିତି ମୋ ଭଉଣୀ ସହିତ ନ ମିଳାମିଶା କରିବ। ଯାଆନ୍ତୁ ଆପଣ, ସିଧା ସିଧା ଚାଲି ଯାଆନ୍ତୁ। Get out.
ଠିକ ଅଛି, ମୁଁ ବି ଦେଖିବି।
ଆରେ ଆକାଶ, ଏ ବିଶ୍ୱଜିତ ବାବୁ ଅପମାନ ତୁ କିଛି ଠିକ କଲୁନି।
ମୁଁ କିଛି ଭୁଲ କରିନି ବୋଉ।
ଆକାଶ,
ଆରେ ବିଶ୍ୱଜିତ ବାବୁ ଆମରି ଘରେ ଠିଆ ହୋଇ ଆମ ସମସ୍ତଙ୍କୁ ବେଜିତ କରିଥାନ୍ତେ, ଏଇଟା କଣ ମୁଁ ନୀରବରେ ସହିଥାନ୍ତି?
ଆକାଶ,
ବୋଉ,
ଏସବୁ ନା, ଏସବୁ ପାଇଁ ଦାୟୀ ହଉଛି ଶ୍ରାବଣୀ। ମୁଁ ଆଜି ହାତରେ ଶେଷ କରିଦେବି, ହଁ ଶେଷ କରିଦେବି।
ବୋଉ, ବୋଉ, ବାପା, ବାପା, ମୁଁ ତମ ପାଇଁ ଔଷଧ ନେଇ ଆସିଛି, ନିଅ।
ଔଷଧ ନ ଆଣି ବରଂ ବିଷ ଟୋପେ ନେଇ ଆସିଥିଲେ ଭଲ ହୋଇଥାନ୍ତା।
ବାପା,
ତୁ ମୋ ଝିଅ ହୋଇ ଏତେ ତଳକୁ ଖସି ପାରିଲୁ, ତୁ ମରି ପାରିଲୁନୁ।
ବାପା, ହେଲେ ମୁଁ କଣ ଦୋଷ କରିଛି? କଣ
ଦୋଷ ପଚାରୁଛୁ?
କେବଳ ତୋରି ପାଇଁ ସେ ବିଶ୍ୱଜିତ ରାୟ ଆମକୁ ଆଗ ଘରେ ଠିଆ ହେଇ ସେ ଆମକୁ ଚପଲ ମାରି ଚାଲିଗଲା। ବୋଉ,
ତୁମେ ରୁହ ବାପା, ତୁମେ ରୁହ ମା। ଏ ଶ୍ରାବଣୀ, ଆରେ ଆମ ଘର ଚଳେଇବା ପାଇଁ ଶାନ୍ତନୁ କେତେ ଟଙ୍କା ଆଣିଛୁ?
ଭାଇ,
ଆରେ ବାପାଙ୍କ ମେଡିସିନ ଖର୍ଚ୍ଚ ପାଇଁ କେତେ ମାଗଣାରେ ମେଡିସିନ ଆଣିଛୁ, ଆଉ କେତେ ଟଙ୍କା ଆଣିଛୁ?
ଭାଇ, ଭାଇ,
ଭଲ ପାଇବାର ନାଟକ କରି ଆଉ କେତେ ଖଣ୍ଡ ଶାଢୀ ଆଣିଛୁ?
ଭାଇ,
ସତ କହ, ନହେଲେ ମାରୁ ମାରୁ ତ ମାରିବି।
ଭାଇ, ମୁଁ ମରିଯିବି ଭାଇ, ଭାଇ, ମୁଁ ମରିଯିବି।
ମରିଯା।
ଭାଇ,
ଆରେ ଭାଇ ହୋଇଯିଏ, ଆରେ ଭଉଣୀ ହୋଇଯିଏ, ମା ବାପାଙ୍କର ନାଁ ପକାଇ ଦିଏ, ସେମିତି ଝିଅ ସବୁଦିନ ପାଇଁ ମରିଯିବା ଦରକାର।
ନାଇଁ ଭାଇ, ନାଇଁ,
ଆରେ ତ କିଏ ତୋର ଭାଇ? ଆରେ ମୁଁ ଯଦି ଭାଇ ହୋଇଥାନ୍ତି ତାହେଲେ ମୋ ଆଗରେ ଧୂଳି ଫିଙ୍ଗି ଦେଇ ସେ ଶାନ୍ତନୁ ରାୟ ସହିତ ମିଳାମିଶା କରିନଥାନ୍ତୁ ତୁ।
ନା ଭାଇ, ଏ
ଆରେ ତା ପାଖରେ ଟଙ୍କା ଆଣିନଥାନ୍ତୁ।
ଶ୍ରାବଣୀ ତମରି ଆଦର୍ଶରେ ଗଢା, ସେ କେବେ ବି ଏତେ ତଳକୁ ଖସିଯିବନି ଭାଇ। ବିଶ୍ୱଜିତ ଭାଇଙ୍କ, ବିଶ୍ୱଜିତ ବାବୁଙ୍କର ଅଭିଯୋଗ ସମ୍ପୂର୍ଣ୍ଣ ମିଛ।
ମିଛ? ତୁ ଯଦି ମୋର ଠିକ ଭଉଣୀ ହେଇଥିବୁ ତାହେଲେ ଆଜିଠାରୁ ଶାନ୍ତନୁ ରାୟକୁ ସବୁଦିନ ପାଇଁ ଭୁଲି ଯିବାକୁ ହବ।
ଭାଇ,
ହଁ ହଁ, ତୋର ବଡ ଭାଇ ଏ ଘରର ମାନ ସମ୍ମାନ ପାଇଁ ମୋ ମୁଣ୍ଡରେ ହାତ ରଖି ଶପଥ କରି କହିବୁ, ଏ ଶାନ୍ତନୁ ରାୟକୁ ତୁ ସବୁଦିନ ପାଇଁ ଭୁଲିଯିବୁ।
ହଁ ଭାଇ, ସେଇଆ ହବ। ମୁଁ ଶାନ୍ତନୁକୁ ସବୁଦିନ ପାଇଁ ଭୁଲିଯିବି। ମୁଁ ତୋ ମୁଣ୍ଡ ଉପରେ ହାତ ରଖି ଶପଥ କରି କହୁଛି, ମୁଁ ଶାନ୍ତନୁକୁ ଭୁଲିଯିବି, ଶାନ୍ତନୁକୁ ଭୁଲିଯିବି।
ଜହ୍ନ କହେ କଥା କେବେ ଆମ ପ୍ରେମ କାହାଣୀ ଅବୁଝା ମାନସୀ ଗୋ,
ତୋ ମୁହଁଟା ସବୁ କେମିତି କଳା କାଠ ପଡ଼ିଯାଇଛି। ତୋ ଦେହ ପା ଭଲ ଅଛି ତ?
ଆରେ ପ୍ରକାଶ, ତୋ ପାଠ ପଢା କେମିତି ଚାଲିଛି ରେ? କିଛି ଅସୁବିଧା ହୋଇନି ତ?
ଅସୁବିଧା ନ ହେଇଥିଲେ ମୁଁ ଏଠିକି ଆସିଥାନ୍ତି କାହିଁକି? ଆରେ ଅସୁବିଧା, ଆରେ ତୋର ପୁଣି ଅସୁବିଧା।
ଏ ମାସରେ ମୋ ପାଖକୁ ଟଙ୍କା ନ ପଠେଇବାର କାରଣଟା କଣ?
ଆରେ ଆମ ଘରେ ବହୁତ ଅସୁବିଧା ଥିଲା। ଆରେ ଟ୍ୟୁସନ ପଇସା ଯଦି ମତେ ମିଳିଥାନ୍ତା, ତୋତେ ମୁଁ ନିଶ୍ଚୟ ପଠେଇ ଦେଇଥାନ୍ତି।
ଶୁଣ, ଏଠି ତୁମମାନଙ୍କର ଅସୁବିଧା ଦେଖି ମୁଁ ସେଠି ପାଠ ପଢି ପାରିବିନି। ସେଠି ସାଙ୍ଗମାନଙ୍କ ସହିତ ଧାର ଉଧାର କରି ମୁଁ ଲଜ୍ଜିତ ହଉଛି। ଇଏ ପୁଣି କହୁଥିଲେ ନା ଟଙ୍କା ପଠେଇ ଦେଇଥାନ୍ତି।
ଆରେ ଆକାଶ, ମୋ ଚାକିରିଟା ଚାଲିଗଲା ପରେ ମୁଁ ଗୋଟିଏ ଆକ୍ସିଡେଣ୍ଟରେ ଅକର୍ମଣ୍ୟ ହୋଇ ପଡ଼ିଛି। ସେଥିରେ ପୁଣି ମୋର ରୋଜଗାର ନାହିଁ, ଆଉ ପ୍ରକାଶଟା କୁଲି କାମ କରି ଘର ଚଳାଉଛି। ତୁ କଣ ଅସୁବିଧାରେ ଟିକେ ପାଠ ପଢିଲେ ହୋଇନଥାନ୍ତା?
ଶୁଣ ବାପା, ତୁମର ଯଦି ପାଠ ପଢିବାକୁ ତମ ପାଖରେ ଟଙ୍କା ନଥିଲା, ମତେ ଇଞ୍ଜିନିୟରିଂ ପାଠ ପଢାଉଥିଲ କାହିଁକି?
ଏ ପ୍ରକାଶ, ଆକାଶଟା ପାଠ ପଢିଲା ବେଳେ ତୋ ବାପା ମାସ ଶେଷକୁ 300 ଟଙ୍କା ପଠଉଥିଲେ, ଅଥଚ ତୋ ଭାଇଟା ଅଟୋ ପାଇଁ ତୋ ପାଖକୁ ମାସକୁ 500 ଟଙ୍କା ପଠଉଛନ୍ତି। ତୁ ସେତିକିରେ ଚଳିପାରୁନୁ?
ନାଇଁ ଲୋ ବୋଉ, ଇଞ୍ଜିନିୟରିଂ ପାଠ ପଢିବାକୁ ହେଲେ ବିଡ଼ା ବିଡ଼ା ଟଙ୍କା ଦରକାର।
ପ୍ରକାଶ,
ସେଠି ଆମ ଭଳି କୁଲି କାମ କରୁଥିବା ଟଙ୍କାରେ କେହି ପାଠ ପଢନ୍ତି।
ଛୁଆ ଭାଇ, ତୋ ମୁଣ୍ଡଟା କଣ ଖରାପ ହେଇଯାଇଛି?
ହଁ, ମୋ ମୁଣ୍ଡ ଖରାପ ହେଇଯାଇଛି। ଏଠି ରହି ଯେତେବେଳେ ଶୁଣିଲି ମୋ ସାନ ଭଉଣୀଟା ପ୍ରେମ କରୁଛି, ଆମ ବଡ଼ ଭାଇ ସବୁ ଜାଣି ଶୁଣି ତାକୁ ପ୍ରଶ୍ରୟ ଦଉଛି। ହଁ, ନିଜେ ତ ସେଇ ପଥର ପଥିକ, ଆଉ ଅଧିକ କଣ କହିପାରିଥାନ୍ତା? ଏଠି ତ ପ୍ରେମ କରିବାର ଗୋଟେ କମ୍ପିଟିସନ ଚାଲିଛି। ତମର ସେ ଶାସନ କରିବା ହାତଟା କୁଲି କାମ କରି କରି ବହୁତ ମଇଳା ହେଇଯାଇଛି। ଆଉ ସେ ହାତଟା ମୋ ଉପରକୁ ଉଠିଗଲେ ମୋ ହାତଟା ବି ତମ ଉପରକୁ ଉଠି ଯାଇପାରେ।
ମୋର ଭୁଲ ହେଇଗଲା ଇଞ୍ଜିନିୟର ବାବୁ। ଆରେ ମୁଁ ଭାବିଥିଲି ମୋ ସାନ ଭାଇ ପ୍ରକାଶ ଏ ସହରୀ ସଭ୍ୟତାରେ ଶିକ୍ଷିତ ହୋଇ ଗୋଟିଏ ଇଞ୍ଜିନିୟର ବାବୁକୁ ହେବାକୁ ବସିଲାଣି, ହେଲେ ମୁଁ ଗୋଟିଏ ଷ୍ଟେସନର ମୋଟ ହୁଆ କୁଲି। ମୁଁ କାନ ଧରୁଛି ରେ ପ୍ରକାଶ, ଆଉ ଏମିତି ଭୁଲ କେବେ ହବନି। ତୋ କଥାରେ ମୁଁ ଉଠ ବସ ହଉଛି ରେ, ଆଉ ଏମିତି ଭୁଲ କେବେ ବି ହବନି।
ଛୁଆ ଭାଇ, ତୁ ଏଇ କେଇଟା ଦିନ ଭିତରେ ଏତେ ବଦଳିଗଲୁ। ସେ ମାୟାବୀ ସହରକୁ ଯାଇ ତା ମାୟାରେ ତୁ ଏତେ ବଦଳି ଯାଇଛୁ। ଶେଷରେ ଦେବତା ପରି ଭାଇଙ୍କ ଉପରେ ତୁ ହାତ ଉଠେଇ ପାରିଲୁ। ଆରେ ପ୍ରକାଶ, ଯୋଉ ଭାଇ ତୋତେ ପାଠ ପଢିବା ପାଇଁ ତା ଆଖିରେ ନିଦ ହଜି ଯାଇଛି, ଭୋକ ଶୋଷ ସବୁ ଭୁଲି ଯାଇଥିଲା, ସେଇ ଭାଇର ତ୍ୟାଗର ପୁରସ୍କାର ତୁ ଆଜି ଏମିତି ଭାବରେ ଦେଇଦେଲୁ।
ଆରେ ପ୍ରକାଶ, ପୁତ୍ର ନରକୁ ନର୍କର ଉଦ୍ଧାର କରିବା ପାଇଁ ତା ବାପା ମା କେତେ ତପସ୍ୟା କରିଥାନ୍ତି ରେ, ଆଉ ତା ତପସ୍ୟାର ମୂଲ୍ୟ ଆଜି ତୁ ଠିକ ଦେଇଦେଲୁ ରେ, ଠିକ ଦେଇଦେଲୁ।
ପୁଣି ଗୋଟେ ଟ୍ରାଜେଡି ଡ୍ରାମା ଆରମ୍ଭ କରିଦେଲେ। ଶୁଣ, ଏଠି ତୁମର ଡ୍ରାମା ଦେଖି ମୁଁ ମୋ ଫ୍ୟୁଚରଟାକୁ ନଷ୍ଟ କରିଦେଇ ପାରିବିନି। ପ୍ରଜ୍ଞାର ଡାଡି ବିଶ୍ୱଜିତ ରାୟ ବାବୁ ମତେ କଥା ଦେଇଛନ୍ତି, ମତେ ହାୟର ଷ୍ଟଡି ପାଇଁ ଫରେନ୍ ପଠାଇବେ, ମୋ ବ୍ରାଇଟ୍ ଫ୍ୟୁଚରଟା ଗଢ଼ିଦେବେ। ଆଉ ଏଠି ତୁମମାନଙ୍କ ସହିତ ରହି ମୁଁ ମୋ ବ୍ରାଇଟ୍ ଫ୍ୟୁଚରଟାକୁ ନଷ୍ଟ କରିଦେଇ ପାରିବିନି। ଆଜିଠାରୁ ତୁମମାନଙ୍କ ସହିତ ମୋର କୌଣସି ସମ୍ପର୍କ ନାହିଁ। ଏଇ ମୁହୂର୍ତ୍ତରେ ମୁଁ ଏ ଘର ଛାଡ଼ି ଚାଲିଯିବି, ଚାଲିଯିବି ମୁଁ।
ପ୍ରକାଶ, ନାଇଁ ପ୍ରକାଶ, ନାଇଁ, ତୁ ଏ ଘର ଛାଡି ଚାଲି ଯାନି ରେ, ମୁଁ ତୋତେ ଅନୁରୋଧ କରୁଛି। ଆରେ ତୁ ଚାଲିଗଲେ ପରେ ବାପା ମାଙ୍କର ସ୍ୱପ୍ନ ମିଛ ହୋଇଯିବ।
ଛାଡ଼ ହାତ, ଛାଡ଼ କହୁଛି, ଛାଡ଼ ଛାଡ଼।
ନାଇଁ ନାଇଁ ପ୍ରକାଶ, ନାଇଁ।
ବୁଆ ବିରାଡ଼ି ଯାକ ଉତ୍ପାତ କରିବେ।
ବାପା,
ହେଲେ ହତଭାଗା ମିଶ୍ର ଛାଡ଼ିବା ଲୋକ ନାହିଁ, ପୁରା ଟାଇଟ୍ କରିଦେବ,
ସେଇଆ କର, ସେଇଆ କର। ମତେ ଶାନ୍ତିରେ ରଖିବେ ବସେଇ ଦଉନାହାନ୍ତି। ମୁଁ ଖାଲି ଘରୁ ବାହାର ବାହାର, ଘରୁ ଘରୁ ବାହାର ବାହାର ଘରୁ ହଉଛି ଆଉ।
ଟାଇଟ୍ କରିଦେବି।
ହଁ
ଶଳା ଘର ଛଡ଼ା ବାହାରକୁ ଗୋଡ଼ କାଢ଼ିଲେ ପୁରା ଟାଇଟ୍ କରିଦେବି। ଆଉ ମୋ ଆଖିରେ ଧୂଳି ଫିଙ୍ଗି ସେ ଶଳା ବାତେରା ରଙ୍କର ଛାଇ ମାଡ଼ିଲେ ରାଣ୍ଡି ଝିଅକୁ ସାପଟ କରିଦେବି।
ବାପା, ତମେ କଣ ମତେ ସନ୍ଦେହ କରୁଛ?
ସନ୍ଦେହ ତତେ କରୁନି ଲୋ, ଶଳା ସନ୍ଦେହ ତ ବୟସକୁ।
ଆଉ
ଶଳା ଚରକା ଇଲିଶି ଘାଇ ଫାଙ୍କା ପାଇଲେ ଚରକିନା ଖସିଯିବ। ଆଉ ହଉ, ମୁଁ ବାହାରକୁ ଯାଉଛି, ତୋ ଭିତରେ ଥା, ଯେମିତି ଘରୁ ପଦାକୁ ଗୋଡ଼ ନ କାଢୁ।
ନାଇଁ ବାପା, ମୁଁ କାଇଁ ଅନ୍ଧାରେ କାଇଁ କୁଆଡ଼େ ଯିବି ଯେ? ତମେ ଯୁଆଡ଼େ ଯିବା କଥା ଯାଅ, ମୁଁ ଏଇ ଘରେ ବସିକି ଟିଭି ଦେଖିବି।
ଏ ଶଳା ଟିଭି ତ ତମ ଝିଅ ଗୁଡାକୁ ବେକାରିଆ କରିଦେଲାଣି। ଯେତେବେଳେ ଦେଖ 9XM। ଶଳା ନଦୀ ନାରୀ ନିଆଁକୁ କେବେ ବିଶ୍ୱାସ କରିବନି। ହଉ ଲୋ ମା, ଟିଭି ଦେଖେ ଆଉ ଗୋଟି ଗୋଟି କରି ସବୁ ଶିଖିଯା। ହେଲେ ମୁଁ ଯାଉଛି, ବାହାର ପଟୁ ତାଲା ପକେଇଦେବି, ଭିତରେ ତୁ ବି ନିରାପଦ, ମୁଁ ବି ନିରାପଦ।
ବାପା, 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 ତମ ଝିଅକୁ କଣ ବାହାର ପଟୁ କଲ ପକେଇଲେ ତମ ମୁଣ୍ଡ ତଳକୁ ହେଇଯିବନି?
ହଁ। ଆଲୋ, ଏ ଦୋଷରୁ ସେ କଥା ବହୁତ ଦୁଃଖ ଲୋ। ଶଳା ବେଳ ଥାଉଣୁ ସାବଧାନ ନହେଲେ ଏ ହତଭାଗା ମିଶ୍ର ତା ଭାଗ୍ୟକୁ ନିନ୍ଦିବ ଲୋ। ତେଣୁ ତୁ ଭିତରେ ବ, ମୁଁ ଚାବି ପକେଇ ବାହାରକୁ ଯାଉଛି।
ସତରେ ମୋ ବାପା ଗୋଟେ ମଚସ କାର୍ଟୁନ। ଆଉ କଣ କରିବ କେଜାଣି, ଝିଅକୁ ଖାଲି ଛଟପଟ କରି ଖାଲି ମାରୁଛନ୍ତି। ଆଉ କଣ କରିବି ହେ ଭଗବାନ।
ଠେଲା ପେଲା ଠେଲା ପେଲା ଓହୋ ହେଲା, ଠେଲା ପେଲା ଠେଲା ପେଲା ଓହୋ ହେଲା, ତୋ ସାଙ୍ଗେ କରିବି ମୁଁ ଠେଲା ପେଲା, ତୋ ସାଙ୍ଗେ କରିବି ମୁଁ ଠେଲା ପେଲା, ଟାଇଟ୍ ଥିଲା ଲୋ କରିବି ଢିଲା, ଠେଲା ପେଲା ଠେଲା ପେଲା ଓହୋ ହେଲା। ଆଲ୍ଲା ଦିଆ ତ ଛପଡ଼ ଫାଡ଼ କେ ଦିଆ। ଚୋର ତମ ଘରେ ପଶିଛି ଚୋର, ଧନ ଚୋର ମନ ଚୋର। ଆଉ
ଇ ମା, ରଙ୍କ ଭାଇ ତମେ?
ହେ ଇଲିଶି
ଏ ରଙ୍କ ଭାଇ, ତମେ କେମିତି ଆସିଲ?
ଓଲୋ, ହେ ମୁଁ ତମ ଘର ବୋଲି ଶଳା ଜଗି ବସିଥିଲି।
କଣ? ହଁ।
ଆଉ ତୋ ବାପା ଯେମିତି ଘରୁ ପଦାକୁ ବାହାର କାଢିଲା, ମୁଁ ତମ ପାଚେରୀ ଡେଇଁ ପଳେଇ ଆସିଲି ନା।
ହଁ, ନାଇଁ ମା, ଆଉ କିଛି ବାକି ଅଛି ନା?
ଆଉ ଅଛି।
କଣ?
ହାୟ ତ ହାୟ ତ ହାୟ ତୋ ବାରିର ବିଛୁଆତି ମୋ ଦେହକୁ କରୁଛି ଖାଲି କୁତୁକୁତି। ତୋ ବାରିରେ ଅଛି ଯେତେ ବିଛୁଆତି ମୋ ଦେହ କରୁଛି ଖାଲି କୁତୁକୁତି। ଆଲୋ ମୋ ଦେହରେ ଯୋଉ ଲାଗିଛି କୁତୁକୁତି, ହଁ ତାକୁ ତୁ ସଲା ମରେଇ ଦେ, ବୁଝିଲୁ?
କଣ? ହଁ, ସତରେ ରଙ୍କ ଭାଇ?
ତମ ବାରିପଟ ବାଉଁଶ ବଣରେ ପୁରା ବିଛୁଆତିର ସମାରୋହ ଆଉ ମଶା ଡାଉଁଶ ମାନଙ୍କର ପ୍ରବଳ ମାତ୍ରାରେ ଅତ୍ୟାଚାର।
ହଁ, ହେଇଠି ରଙ୍କ ଭାଇ,
ଆଉ ମୃଦୁ ମୃଦୁ ବିଷ୍ଠା ମାନଙ୍କର ଯେ ଗନ୍ଧ, ବୁଝିଲୁ? ତୋ ରଙ୍କର ଢିଲା ହେଇସାରିଲାଣି।
ହେଇଠି ରଙ୍କ ଭାଇ,
ଓ
ସତରେ ତମେ ମତେ ଏତେ ପାଇବା ପାଇଁ କେତେ କଲବଲ ନଉଛ କହିଲ?
କଣ କରିବି ଲୋ ଇଲିଶି,
ହଁ
ଶଳା କଷ୍ଟ ନ କଲେ କଣ କୃଷ୍ଣ ପ୍ରାପ୍ତି ହେବେ?
ହଁ
ଆଉ ବର୍ଷା ଜଳ ପାଇଁ ଯୋଉ ବିଷ୍ଠା ମାନଙ୍କର ଆଉ ଯୋଉ ବିଛୁଆତିର ସମାରୋହ, ତମ ବାରିପଟ ଗଳିରେ ଯୋଉ ସେ କିଆ ବଣ ଆଉ ତୋ ବିଦ୍ୟାରାଣ ଖାଇ କହୁଛି,
ହଁ ହଁ, କଣ?
ତୋ ଦୁଃଖ ମୁଁ ଆଉ ସହିପାରୁନି।
ତମ ଦେହକୁ ମୋ ଦିହ ଘଷି ଦଉନ, ବୁଝିଲୁ?
ହଁ
ତମେ ଘଷିବ ବୋଲି ମୁଁ ତମ ବାରିପଟ ଗଳିରେ ଲୁକିକି ଅଣୁବୀକ୍ଷଣ ଯନ୍ତ୍ର ଲଗେଇ ଦେଖୁଥିଲି।
ହଁ, କଣ କଲ? ହଁ
ଆଉ ତମ ବାପା ଯେମିତି ଘରୁ ପଦାକୁ ଗୋଡ଼ କାଢିଲେ, ମୁଁ ଖାପ କିନା ବାଉଣ୍ଡ୍ରି ଦେଇ ତମ ଘରକୁ ପଳେଇ ଆସିଲି।
ହଁ, ମାଲୋ, ତାପରେ
ଏବେ ଯିବା, ଦେଖେ।
କୁଆଡେ? ହେଇଠି ହେଇଠି।
ଓଲୋ,
ଆମେ ଯିବା କେମିତି ଯେ?
ଯିବା କଥା ପରେ ଦେଖୁ। ଦେଖୁଛୁ ନା ନାଇଁ, ତୋ ପାଇଁ ମୋ ପାଇଁ ହନିମୁନ କରିବା ବୋଲି ସୁଇଜରଲ୍ୟାଣ୍ଡରେ ଦିଟା ଟିକଟ ଆଣିଛି ଲୋ। ଆଉ ହନିମୁନ ସାରି ଫେରିଲା ପରେ ତୋ ବୋପା ଆପେ ଢିଲା ହେଇଯିବ।
ହଁ, ହେଲେ କଣ ହବ ଯେ?
ହଁ, ସେଇ ପାଚେରୀ ଡେଇଁ ଆମେ ପଳେଇବା ଯା।
କାହିଁକି? ବାପା ପରା ଏମିତି ବାହାର ପଟୁ ତାଲା ପକେଇ ଦେଇଛନ୍ତି, ଆମେ କେମିତି ଯିବା ଯେ?
ସେ ପାଚେରୀ ଡେଇଁ ପଳେଇବା ଲୋ, ତୁ ଡରେ ନା।
ହଁ
ଏ ରଙ୍କର ଯେଡ଼େ ଏରୋପ୍ଲେନ ଅଛି, ତୁ ସେଥିରେ ଖାଲି ବସି ପାଇଲେ ହେଲା, ସିଟି ପାଇବୁନି ଲୋ କି ଗଣି ବି ପାରିବୁନି, ବୁଝିଲୁ ନା?
ହଁ, ଆଉ ହଁ, କଣ?
ସୁନ ପାମ୍ପୁଡ଼ି ଥିବ ନା ତୋର ବାଳ ହବ, ମାନେ ବାଳ ଥିବ ନା ସୁନ ପାମ୍ପୁଡ଼ି ହବ, ବୁଝିପାରୁଛୁ ନା ନାଇଁ?
ହଁ,
ତ ଚାଲେ, ଶୀଘ୍ର ଶୀଘ୍ର ଆମକୁ ଯିବାକୁ ହବ, ତା ନହେଲେ ତୋ ବୋପା ଆସିବେ।
ଯିବା ଯେ, ଏତେ ଟଙ୍କା
ଟଙ୍କା କଥା କାହିଁ ଚିନ୍ତା କରୁଛୁ?
କଣ?
ଶଳା, ତୋ ବୋପାର ଏ ଯୋଉ ତାକେଡ଼ା ଗାଁ ବାଲାଙ୍କର ତଣ୍ଟି ଚିପି ପଇସା ରଖିଛି, ସେଥିରୁ କିଛି ନେଇ ଆନୁ, ତାକୁ ନେଇ ଆମେ ହନିମୁନ କରିବାକୁ ପଳେଇବା ନା।
ହଁ, ଆଣିଛି, ଏଇଠି ଥାଉ।
ଯା, ଶୀଘ୍ର ଶୀଘ୍ର ନେଇକି ଆ, ନହେଲେ ବୁଢା ଆସିଲେ ମୋର ଢିଲା ହେଇଯିବ।
ନାଇଁ ନାଇଁ, ଟେନସନ କଣ?
ଶଳା, ଦେଖୁଛି ଏ ଇଲିଶିଟା ଏ ରଙ୍କ ପାଇଁ ପୁରା ଢିଲା ହେଇସାରିଲାଣି। ସେ ଯାହା ହଉ, ଶଳା ତା ଝିଅକୁ ଯେତେବେଳେ ଘରୁ ଉଠେଇ ନଉଛି, ତା ବୋପା ପାଖକୁ ଖଣ୍ଡେ ଚିଠି ଲେଖିବାକୁ ପଡିବ ନା। ହଁ, ହଁ, ବାପା ଜାଣିବ ତମର ଗୋଟିଏ ବୋଲି ଝିଅ ଦାବିରେ ତମ ସିନ୍ଧିକରୁ କଳା କନା ବୋଲେଇ ମୋ ସ୍ୱାମୀଙ୍କ ସହିତ ମୁଁ ଗୋଆ ଚାଲି ଯାଉଛି। ଆଉ ହନିମୁନ ସାରି ଫେରିଲା ପରେ ତମେ ଆପେ ଢିଲା ହେଇଯିବ।
ସତରେ
ମତେ ମନେ ପକେଇ ଜମା ଢିଲା ହବନି ବାପା।
ହେଇନି।
ଏ ଇଲିଶି ମାରେ, ନାଇଁ ନାଇଁ, ତୁ ମାରେ।
କଣ କଣ ମାରିବି?
ଏ ସିଗ୍ନେଚର ଲୋ।
କାହିଁକି?
ଏ ତୋ ବୋପା ନହେଲେ ଜାଣିବ କି ଏଇଟା ତୁ ଲେଖିଛୁ ବୋଲି?
ହଁ
ଆଚ୍ଛା, ତୋତେ ସିଗ୍ନେଚର କରି ଆସେ ନା ତୁ ସେଟା ଓ ଆଉ ମାଇଲୁ, ଏ ମାଇଲୁଟି, ଆଉ ସେଇଟା ପୁରଉନୁ, ମାନେ ଏନଭଲପ ଭିତରେ ଲୋ।
ମଲା, ଗ୍ରାଜୁଏସନ କମ୍ପ୍ଲିଟ କରୁଛି ବା। କୋଉଟା? ହଁ,
ସେଇଟା ଏନଭଲପ ଭିତରେ ନ ପୁରେଇଲେ ତୋ ବୋପା ଜାଣିବ ନା ସେ ଚିଠି।
ମଲା, ସେଇଠି ଥାଉ ବା।
ଆଉ ଛାଡ଼େ, ଡେରି କରେ ନା, ଡେରି କଲେ ପୁଣି ତୋ ବୋପା ଆସି ମୋର ଢିଲା କରିଦବ ଲୋ।
ଚାଲ ଚାଲ ପଳେଇବା।
ଚାଲେ, ଏ ବାଉଣ୍ଡ୍ରି ଡେଇଁବି।
କୋଉ ପଟେ ଡେଇଁବା? ସେପଟେ ଡେଇଁବା, ଏପଟେ ଡେଇଁବା?
ଏପଟେ ଡେନା, ଖାଲି କିଆ ବଣ
ହଁ, ଚାଲ ଏପଟେ ଡେଇଁବା।
ଏଇପଟେ।
ଆସ।
ଇଲିଶି, ଇଲିଶି, ଇଲିଶି ଲୋ। ଏ ଶଳା କେତେ ଡାକିଲେ ଶୁଣୁନି। ଏକ ନା ଦୁଇ ଯାଇଛି ବା। କାଇଁ ଶଳା ଟାଇମ ତ ହେଇନି, 1 2ର ଚାନ୍ସ ନାହିଁ। ବାପା ମୋର ନବ, ଶଳା ଝିଅ ଏରିକି ଲେଖୁଛି ମୋର ନବ ବେ। ନେଲି। ନାଇଁ, ନମସ୍କାରଟା ପଛରେ ଲେଖିଥିଲା। ବାପା ମୋର ନମସ୍କାର ନବ, ମୁଁ ରଙ୍କ ଭାଇ ସାଙ୍ଗରେ ଯାଉଛି ଢିଲା ହେଇ। ଏ ଶଳା ଗଲା ତ ଗଲା, ମୋ ସିନ୍ଧୁକ ଫେରି ମେଲା କରିଦେଇ ଗଲା। ଏ ଶଳା ରଙ୍କ, ଶଳା ତ ବୋପା ଅଜା 14 ପୁରୁଷରେ ଏଇ ଯୋଉ କାମ କରିଦେଇ ଗଲୁ, ଶଳା ମତେ ପୁରା ଟାଇଟ କରିଦେଲୁ ବେ। ସାତ ଜନମ